ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 400ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଏହି ବିନାଶକୁ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ କରିବେ ନିରୀକ୍ଷଣ। ନିଟ୍ ପିଜି ପରୀକ୍ଷା ସ୍ଥଗିତ ପାଇଁ କରାଯାଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଅଗଷ୍ଟ 11ରେ ପରୀକ୍ଷା ଅନୁଷ୍ଠିତ ହେବ। 2 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ବିପଦରେ ପକାଇବା ଉଚିତ ନୁହେଁ କହି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏଣିକି ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ ଯୋଜନାରେ ଭତ୍ତା। ଖୁବଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରିବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଏକ ଅନୌପଚାରିକ ବୈଠକରେ ଏକାଠି ବସି ଚା ପିଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଚା ପିଇବା ସହ ଦୁହେଁ ପରସ୍ପରକୁ ଜଣାଇଲେ ଅଭିବାଦନ। ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ହୃଦଘାତ ଯୋଗୁଁ ହେଲା ପରଲୋକ। ସେ ତାଙ୍କ ଜୀବନ କାଳରେ 70ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ କରିଛନ୍ତି। ପ୍ରାୟ ପାଞ୍ଚଟି ନବକଳେବର ସମ୍ପନ୍ନ କରିଛନ୍ତି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଓ କାଠଯୋଡ଼ିରେ ବଢୁଛି ଜଳସ୍ତର। ଗତ ସନ୍ଧ୍ୟାରେ ମୁଣ୍ଡଳି ଦେଇ ମହାନଦୀକୁ 4,98,344 ଘନଫୁଟ ପ୍ରବାହିତ ହେଉଥିବା ବେଳେ ନରାଜ ଦେଇ କାଠଯୋଡ଼ିକୁ 2,54,645 ଘନଫୁଟ ଜଳ ପ୍ରବାହିତ ହେଉଥିଲା। ସୋସିଆଲ ମିଡିଆରେ ପ୍ରୋଫାଇଲ ଫଟୋ ତ୍ରିରଙ୍ଗାକୁ ପରିବର୍ତ୍ତନ କରିବାକୁ ନାଗରିକମାନଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ଏସ୍ସିବି ସମ୍ପ୍ରସାରଣ କାମ ବେଳେ ହେଲା ବଡ଼ ଅଘଟଣ। ଏସ୍ସିବି ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଭାଙ୍ଗିପଡ଼ିବା ଯୋଗୁଁ ତିନି ଜଣ ଶ୍ରମିକ ହେଲେ ଗୁରୁତର। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର କ୍ୟାବିନେଟ୍ ଗତକାଲି ଆଠଟି ରେଳ ପ୍ରକଳ୍ପକୁ ଦେଲେ ଅନୁମୋଦନ। ଏଥିରେ 24,657 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଆଠଟି ପ୍ରକଳ୍ପରୁ ଛଅଟି ଓଡ଼ିଶା ପାଇଁ ରହିଛି। ପ୍ରକଳ୍ପ ଅନୁଯାୟୀ ଓଡ଼ିଶାରେ କରାଯିବ ଛଅ ନୂଆ ରେଳ ଲାଇନ୍। ଲୋକସଭାରେ ପାସ୍ ହେଲା ଭାରତୀୟ ବାୟୁଯାନ ବିଧେୟକ ବିଲ୍ 2024। 90 ବର୍ଷ ପୁରୁଣା ଏୟାରକ୍ରାଫ୍ଟ ଆକ୍ଟକୁ ବଦଳାଇବା ଏବଂ ବିମାନ ଚଳାଚଳ କ୍ଷେତ୍ରରେ ସହଜ ବ୍ୟବସାୟ କରିବା ସ୍ଥିତିକୁ ମଜବୁତ କରିବା ପାଇଁ ଏହି ବିଲ୍ ହେଲା ପାରିତ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।